ସ୍କୁଲରେ ପିଲା କରୁଛନ୍ତି ପିଅନ କାମ ଆଉ ଶିକ୍ଷକ ସାଜୁଛନ୍ତି କିରାଣୀ। ଏହି ସ୍କୁଲକୁ ଶହେ ସଲାମ ବା ବାରେ ଆଦର୍ଶ ବିଦ୍ୟାଳୟ। ଯେଉଁଠି ପିଲାଙ୍କ ହାତରେ ବହି ଖାତା ରହିଥାନ୍ତା, ସେଠି ରହୁଛି ପୋଛା କରା ଆଉ ଝାଡ଼ୁ। ସ୍କୁଲରେ ପିଅନ କାମ କରୁଛନ୍ତି ଛାତ୍ରଛାତ୍ରୀ, ଆଉ ପାଠ ପଢ଼ାକୁ ବା କିଏ ପଚାରେ? ଆଉ ପିଲାଙ୍କୁ ପାଠ ପଢ଼େଇବ ବା କିଏ, ଯେଉଁଠି ଶିକ୍ଷକ କରୁଛନ୍ତି କିରାଣୀ କାମ? ପିଲାଙ୍କୁ ପାଠ ପଢ଼ା ବଦଳରେ ଶିକ୍ଷକ କରୁଛନ୍ତି ସ୍କୁଲର ହିସାବ କିତାବ। ଏପଟେ ହିସାବ କିତାବ କରୁ କରୁ ଶିକ୍ଷକଙ୍କ ଦିନ ଯାଉଛି, ପିଲାଙ୍କୁ ପାଠ ପଢ଼ାଉଛି ବା କିଏ? ଟିକେ ଭଲ କରି ଦେଖନ୍ତୁ ଏହି ବିଦ୍ୟାଳୟକୁ। ଇଏ ହେଉଛି ଏକ ଆଦର୍ଶ ବିଦ୍ୟାଳୟ। ଏହା ବାହାର ପଟୁ ଆଦର୍ଶ ବିଦ୍ୟାଳୟ ହୋଇଥିବା ବେଳେ ଭିତର ପଟୁ ଆଦର୍ଶର ଆ ମଧ୍ୟ ନାହିଁ। ଏଠି ପିଲାଙ୍କୁ ପାଠ ପଢ଼ାର ଶିକ୍ଷା ବଦଳରେ ଦିଆଯାଉଛି ଝାଡ଼ୁ ପୋଛାର ଶିକ୍ଷା। କେଉଁ ପିଲା ହାତରେ ଝାଡ଼ୁ ଧରି ସ୍କୁଲର ଝାଡ଼ୁ ମାରୁଥିବା ବେଳେ ଆଉ କେଉଁ ପିଲା ସ୍କୁଲକୁ ପୋଛା ମାରୁଛନ୍ତି। ଆଉ ଅନ୍ୟପଟେ ଶିକ୍ଷକମାନେ ସ୍କୁଲର ହିସାବ କିତାବ ଲେଖାପଢ଼ା କରୁଛନ୍ତି, ଯାହାଫଳରେ ଚୁଲି ନିଆଁକୁ ଗଲାଣି ଏଠିକାର ଶିକ୍ଷା ବ୍ୟବସ୍ଥା, ଆଉ ନିଆଁରେ ପୋଡ଼ି ହେଇଗଲାଣି ପିଲାଙ୍କର ପାଠପଢ଼ା। ଆଜ୍ଞା ହଁ, ଆମେ କହୁଛୁ କେଉଁଝର ସଦର ବ୍ଲକର ବୋଦା ପଳସା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟ କଥା। ଷଷ୍ଠରୁ ନବମ ଯାଏ 8ଟି ସେକ୍ସନରେ 480 ଛାତ୍ରଛାତ୍ରୀ ପଢ଼ିବା ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଠାରେ ଶିକ୍ଷକ ଅଛନ୍ତି ମାତ୍ର 6 ଜଣ। ଏଯାଏଁ ପିଅନ, ୱାଚମ୍ୟାନ୍, କମ୍ପ୍ୟୁଟର ଶିକ୍ଷକ ବା ସୁଇପର ଆଦି ନିଯୁକ୍ତି ହୋଇନାହାନ୍ତି ଏହି ବିଦ୍ୟାଳୟରେ। ପିଲା ବାଧ୍ୟ ହୋଇ ଏଠାରେ ପିଅନ କାମ କଲାବେଳେ ଶିକ୍ଷକମାନେ କରୁଛନ୍ତି କିରାଣୀ କାମ, ଯାହାଫଳରେ ପାଠପଢ଼ା ସବୁ ଚୁଲିକି ଗଲାଣି। ତେଣୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଏହିସବୁ ଅବ୍ୟବସ୍ଥା ଦୂର ଲାଗି ଏକ ଲିଖିତ ଦାବିପତ୍ର ମଧ୍ୟ ଦେଇଛନ୍ତି।
ଶୁଭଙ୍କର ମହାନ୍ତି। ଓଏଭି ସ୍କୁଲରେ ଆମର ସବୁ ପଢ଼ୁଛନ୍ତି ଛୁଆମାନେ। ଆଉ ସେଠି ବହୁତ ଅବ୍ୟବସ୍ଥାରେ ଚାଲିଛି ସବୁ। ଯେ ହଷ୍ଟେଲର ବ୍ୟବସ୍ଥା ନାହିଁ, 25ରୁ 30 କିଲୋମିଟର ଦୂରରୁ ଆସୁଛନ୍ତି ପିଲାମାନେ, ଫାଷ୍ଟ ଜିନିଷ। ସେକେଣ୍ଡରେ ଟିଚିଂ ଷ୍ଟାଫ୍ ବର୍ତ୍ତମାନ 8ଟା ସେସନ୍କୁ ପାଖାପାଖି ଆପଣଙ୍କର 320 ପିଲା ସେଠି ପଢ଼ୁଛନ୍ତି, କିନ୍ତୁ ଟିଚିଂ ଷ୍ଟାଫ୍ ଟୋଟାଲ୍ 6 ଜଣ ଅଛନ୍ତି। ଆଉ ଏମିତି ସବୁ ଅବସ୍ଥା। ଆଉ ରାସ୍ତା, ସେ ଯେଉଁ ତାଙ୍କର ଗୋଟେ କନେକ୍ଟିଂ ରୋଡ଼ ଅଛି, ସେ ରୋଡ଼ଟା ବି ବହୁତ ମାନେ ବ୍ୟବସ୍ଥା ଖରାପରେ ଅଛି, ଯେଉଁଠିକି ଯେଉଁ ବର୍ଷା ଦିନେ ବହୁତ କହିଲେ ଯେ ହଁ, ଆମେ ଡିସ୍କସନ୍ କରିକି ଆପଣଙ୍କୁ ଜଣେଇବୁ।
ମୋ ନାଁ ବିନତୀ ରାଣୀ ମୁର୍ମୁ, ଘର କଣ୍ଡରାପଶି। ଆମର ଛୁଆ ଗୁଡ଼ା ଓଏଭି ବୁଦାପଳସା ସ୍କୁଲରେ ପଢ଼ୁଛନ୍ତି। ଆମର ପ୍ରୋବ୍ଲେମ୍ ହେଉଛି, ଆମର ଛୁଆ ଗୁଡ଼ା ଆଜ୍ଞା ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ଆମେ ଛାଡ଼ିଛୁ, କିନ୍ତୁ ଆମେ ଡେଲି ଖଟି ମଜୁରୀ ଆଜ୍ଞା, ଆମେ ସବୁଦିନ ତ ମାନେ ମେସ୍ରେ ଛୁଆ ଗୁଡ଼ା ରଖିକି ପଇସା ଦେଇପାରିବୁ ନାହିଁ, ଯାହାଫଳରେ ଆମକୁ ବାଧି ଯାଉଛି। ଏତେ ଦୂର ଦୂରାନ୍ତରୁ ଆସିକି କେଉଁ ଦିନ ଗାଡ଼ି ଖରାପ ହେବ, କେଉଁ ଦିନ ବାଟରେ କ'ଣ ଅସୁବିଧା ହେବ, ଯାହାଫଳରେ ଆମକୁ ଟିକେ ବାଧି ଯାଉଛି। ଓଏଭିଟା କିନ୍ତୁ ଆମର କେମିତି ସକ୍ସେସ୍ ହେବ, ତାହେଲେ ଆମେ ଟିକେ ଖୁସି ଲାଗିବ ଆମକୁ। ତାପରେ ଆମର ଛୁଆ ଗୁଡ଼ା ଏଠି ଯେଉଁ ହଷ୍ଟେଲର ବ୍ୟବସ୍ଥା ନାହିଁ, ହଷ୍ଟେଲ ହେଇଛି କିନ୍ତୁ ରହିବା ପାଇଁ ବ୍ୟବସ୍ଥା ହେଇନାହିଁ। ତେଣୁକରି ଆମର ଛୁଆ ଗୁଡ଼ା ପ୍ରାଇଭେଟ୍ ମେସ୍ରେ ରହୁଛନ୍ତି। ମାସକୁ 4000, 3000, 3500 ବି ଦେଉଛୁ, କିନ୍ତୁ ଆଜ୍ଞା ଆମକୁ ଦେଲା ବେଳକୁ ଆମକୁ ଟିକେ ବାଧି ଯାଉଛି। ତାପରେ ଆମର ଟିଚର୍ ଅଭାବ, କ୍ଲର୍କ ନାହିଁ, ତାପରେ ସୁଇପର୍ ନାହିଁ। ପିଲା ଗୁଡ଼ା ଯେହେତୁ ଆମର ମାନେ କରୁଛନ୍ତି, ସେଇ କହିଲା ଏମିତି ସାର୍ କହିଲେ ଏମିତି ଯେଉଁ ଟିଚର୍ସର କ୍ଲର୍କର କାମ ଗୁଡ଼ା ଟିଚର୍ କରୁଛନ୍ତି, ପିଅନର କାମ ଗୁଡ଼ା ଷ୍ଟୁଡ଼େଣ୍ଟ କରୁଛନ୍ତି, ସେଗୁଡ଼ା ଟିକେ ଆମକୁ ଟିକେ ଦୁଃଖ ଲାଗୁଛି। ଏଇଟା କେମିତି ସକ୍ସେସଫୁଲ୍ ହେବ ଆଗାମୀ ଦିନକୁ ଆମକୁ ଟିକେ ଭଲ ଲାଗିବ, ଛୁଆ ଗୁଡ଼ା ମାନେ ଆଗକୁ ଯିବେ।
ତେବେ ସ୍କୁଲରେ ପିଅନ ନଥିବାରୁ ଏଠି ପିଲା କରୁଛନ୍ତି ପିଅନ କାମ। ଏଠାରେ ପିଲାଙ୍କ ପାଠପଢ଼ା କମ୍ ଆଉ ସ୍କୁଲର ସଫାସଫି କାମ ଅଧିକା କରୁଛନ୍ତି। ସତେ ଯେମିତି ପିଲାଙ୍କୁ ଏଠି ସଫେଇ କାମର ଶିକ୍ଷା ଦିଆଯାଉଛି। ଆଉ ଏଠାରେ ଶିକ୍ଷକ କମ୍ ଥିବାରୁ ସେମାନେ କରୁଛନ୍ତି ସ୍କୁଲର କିରାଣୀ କାମ। ସେଥିପାଇଁ ଏହି ବିଦ୍ୟାଳୟରେ ଅଧିକ ଶିକ୍ଷକ ନିଯୁକ୍ତି ସହିତ ପିଅନ ଏବଂ ସୁଇପର ଆଦି ନିଯୁକ୍ତି ଖୁବ୍ ଶୀଘ୍ର କରାଯାଉ ବୋଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ପିଲାଙ୍କ ବାପା ମା। ତେବେ ଅଭିଭାବକମାନେ ଗଲା ବର୍ଷ ଏପରି ଏକ ଦରଖାସ୍ତ ଦେଇଥିଲେ ମଧ୍ୟ କିଛି ପ୍ରତିକାର ଏଯାଏଁ ମିଳିନାହିଁ। ଯଦି ଏଥର କିଛି ନହେଲା, ବାଧ୍ୟ ହୋଇ ସେମାନେ ଆନ୍ଦୋଳନ କରିବେ ଆଉ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧା ସିଧା କହିଦେଇଛନ୍ତି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.